ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଏବେ ମୋର ଯେହେତୁ ଅଫ୍ ଥିଲା, ସକାଳୁ ସକାଳୁ ଦେଖନ୍ତୁ ଉଠିକି ମୋ ବୋଉ ଲଗେଇ ଦେଇଛି ହନୁମାନ ଚାଳିଶା। ସକାଳୁ ସକାଳୁ ଟିକେ ପୁରା ମାନେ ମନ ପୁରା ଶାନ୍ତି ହେଇଯାଏ ହନୁମାନ ଚାଳିଶା ଶୁଣିଲେ। ଆଉ ମୁଁ ଟିକେ ମେଡ଼ିଟେସନ୍ ବି କରିସାରିଲିଣି। ତ ଏବେ ବ୍ରେକଫାଷ୍ଟ ଟାଇମିଂ ହେଇଗଲାଣି, ତ ସକାଳୁ ସକାଳୁ ଆଉ ଏଠି ବୋଉ ଗୋଟେ ବଢ଼ିଆ ଜିନିଷଟେ ଦେଖନ୍ତୁ ଭିଜେଇଛି। ଦେଖନ୍ତୁ, ଏଇଟା ହେଉଛି ଗଜା ମୁଗ। ମୁଁ ଅଧା ଖାଇସାରିଲିଣି, ଆଉ ଅଳ୍ପ ଅଛି। ତ ଏପଟେ କ'ଣ ହେଉଛି? ବ୍ରେଡ୍ ଘିଅ ଲଗେଇଦେବୁ ନା? ଏପଟେ ବୋଉ ନା ଏପଟେ କହିଲେ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ।
Good morning.
Bread ସେକୁଛି ଏବେ, ତୁ ଖାଇବୁନୁ? ଏପଟେ ବ୍ରେଡ୍ ସେକା ହେଉଛି ଟିକେ ଘିଅ ଦିଆ ହେଇକି। ଆଉ ତା ସାଙ୍ଗରେ କ'ଣ ଖାଇବି ଆପଣମାନେ ତ ଜାଣିଥିବେ। ତା ସାଙ୍ଗରେ ମୁଁ ଖାଇବି କଦଳୀ ଟିକେ ଲଗେଇଦେବି, ସେଇଟା ମୋତେ ବହୁତ ଭଲ ଲାଗେ। ଆପଣମାନେ ବି କରି ଖାଇବେ। ପୁରା ମାନେ ସର୍ଟକଟ୍ ଖାଇବା, ଯେମିତି ମୁଁ ଗୋଟେ ମାନେ ସର୍ଟସ୍ ଗୋଟେ ପକେଇଥିଲି। ତ ଖାଇସାରିଲା ପରେ ଏବେ କୁଆଡ଼େ ଯିବୁ, ଆପଣମାନେ ଦେଖନ୍ତୁ ଭିଡ଼ିଓଟିକୁ ଲାଷ୍ଟ ଯାଏଁ। ଆମେ ଏବେ ଚାଲିଲୁ ବିଲବାଡ଼ି କାମ କରିବାକୁ। ଦେଖନ୍ତୁ, ଏଇଟା କୋଦାଳ। ଆପଣମାନେ ଯଦି ନିଜ ନିଜ ବାଡ଼ିରେ କିଛି ଗଛ ଲଗେଇଛନ୍ତି, ତେବେ ଯେତେ ବି ବ୍ୟସ୍ତ ରୁହନ୍ତୁ ନା କାହିଁକି, ସବୁବେଳେ ଟିକେ ଏଇ ଗଛମାନଙ୍କ ପାଇଁ ବି ସମୟ ବାହାର କରନ୍ତୁ। କାହିଁକି ନା ଗଛ ହିଁ ଜୀବନ, ଆମେ ସମସ୍ତେ ଜାଣିଛେ। ତ ତାଙ୍କୁ ଆମେ ଟିକେ ଟିକେ ପାଣି ଆଉ ସବୁଦିନ ଠିକ୍ ଟାଇମ୍ରେ ପାଣି ଦେଲେ ସେ ବି ଗୋଟେ ଦିନ ଆସିବ, ସେଇ ଗଛରେ ଫଳ ହେବ, ସେଇ ଗଛରେ ଆମକୁ ଛାଇ ମିଳିବ। ଆଉ ଏବେ ଯେମିତି ବହୁତ ଗୁଳୁଗୁଳି ହେଉଛି, ଯଦି ଆପଣଙ୍କ ବାଡ଼ିରେ ଆପଣମାନେ ଗଛ ଲଗାଉଛନ୍ତି, ତାହେଲେ ଆପଣମାନେ ଗୁଳୁଗୁଳି ସେଇ ତାପମାତ୍ରାରୁ ବି ରକ୍ଷା ପାଇପାରିବେ। ଆଉ ଗଛ ଲଗାଇବା ବହୁତ ହିଁ ଗୋଟେ ଭଲ, ମାନେ ସମାଜ ପାଇଁ, ଆମର ସମସ୍ତଙ୍କ ପାଇଁ ବହୁତ ହି ଗୋଟେ ଉପଯୋଗୀ ଜିନିଷଟେ ଗଛ। କାହିଁକି ନା ଆଗକୁ ଏତେ ମାତ୍ରାରେ ତାପମାତ୍ରା ଏବେ ଦିନକୁ ଦିନ ବଢ଼ି ଚାଲୁଛି ଯେ, ତ ଆମକୁ ଗଛ ଲଗେଇବା ହିଁ ତାର ଗୋଟେ ମୁଖ୍ୟ ମାନେ କ'ଣ ସଲ୍ୟୁସନ୍ ଆମେ କହିବା। ସମସ୍ତେ ଚେଷ୍ଟା କରନ୍ତୁ ନିଜ ନିଜ ବାଡ଼ିରେ ଗଛ ଲଗାଇବା ପାଇଁ। କାହିଁକିନା ଆପଣମାନେ ଜାଣିଥିବେ, ଯେଉଁମାନେ ଛାତ ଉପରେ ବହୁତ ସାରା ଫୁଲ ଗଛ, ମାନେ ଫୁଲ ଯେଉଁମାନଙ୍କୁ ଭଲ ଲାଗେ ବେଶୀ, ଫୁଲ ଗଛ ପ୍ରାୟତଃ ସବୁ ଲଗାନ୍ତି। ଆମ ଘରେ ବି ଦାଦା ବହୁତ ସାରା ଫୁଲ ଗଛ ଲଗେଇଛନ୍ତି, ବହୁତ ପ୍ରକାରର ଫୁଲ। ମୁଁ କେବେ ଗାଁକୁ ଗଲେ ନିହାତି ଆପଣମାନଙ୍କୁ ଦେଖେଇବି ଆମର କେତେ ପ୍ରକାର ଫୁଲ ଗଛ ଅଛି। କାହିଁକିନା ଯେତେବେଳେ ବି କିଛି ଗଛ ଲଗେଇବେ ନା, ଦେଖିବେ ଆପଣଙ୍କ ଘରଟା କେତେ ଥଣ୍ଡା ରହିବ। ଛାତ ଉପରେ ଯେଉଁମାନେ ବି ଲଗାନ୍ତି, ଘରଟା ପୁରା ଥଣ୍ଡା ରହିବ। ତ ନିହାତି ଯେଉଁମାନେ ଲଗେଇ ନାହାନ୍ତି, ନିହାତି ଥରେ ଚେଷ୍ଟା କରନ୍ତୁ ଆଉ ସମୟ ବି ଦିଅନ୍ତୁ। ଯଦି ଗଛଟିଏ ଲଗାଉଛନ୍ତି, ତାଙ୍କୁ ବି ସେମିତି ନିଜ ପିଲା ଭଳି ଟିକେ ଟିକେ ପାଣି ଦିଅନ୍ତୁ, ସବୁବେଳେ ଜଗା ରଖା କରି ଇଏ କରନ୍ତୁ। ତା ଦ୍ୱାରା ସିଏ ବି ବଡ଼ ହେବ, ସିଏ ବି ଫଳ ଦେବ ଆଉ ସିଏ ବି ଆମକୁ ଛାଇ ଦେବ। ଆମେ ବି ବହୁତ ମାନେ ଭଲରେ ରହିବା। ଏବେ ସବୁ ସକାଳ କାମ ସରିଲା। ପୁରା ଝାଳରେ ଦେଖନ୍ତୁ ପୁରା ଗାଧେଇ ପଡ଼ିଲିଣି ମୁଁ, ପୁରା ଖରା ହେଇଯାଇଥିଲା ବିଲବାଡ଼ି କାମ କରୁ କରୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ନିହାତି ଲାଇକ୍ କରନ୍ତୁ। ଆଉ କ'ଣ କହିବୁ?
ହଁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ଆଉ ସବସ୍କ୍ରାଇବ୍ କରନ୍ତୁ।
ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ତ ଆମେ ଏବେ ଯାଉଛୁ, ପୁଣି ରୋଷେଇ ହେବ, ପୁଣି ଆମର କେତେ ପ୍ରକାର ସବୁ ଖାଇବା ହେବ, ଯେହେତୁ ମୋର ଆଜି ଅଫ୍ ଅଛି। ତ ବାଏ ବାଏ।